ବନ୍ୟାରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୁବର୍ଣ୍ଣରେଖାର ବନ୍ୟା ପାଣିରେ ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଚଳିତ ବର୍ଷ ବାରମ୍ବାର ବନ୍ୟା ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। କ୍ଷେତରେ ଧାନ ତଳି ନଷ୍ଟ ହୋଇଯାଇଛି। ବନ୍ୟା ପାଣି ଛାଡ଼ିଲେ ପୁଣି ଚାଷୀ ତଳି ପକାଇ ଚାଷ କରିବା ଆଉ ସମ୍ଭବ ନୁହେଁ। ତେଣୁ ଏଭଳି ପରିସ୍ଥିତିରେ କେମିତି ବର୍ଷକର ଦାନା ଯୋଗାଡ଼ କରିବେ ଚାଷୀ, ସେ ନେଇ ଚିନ୍ତାରେ ପଡ଼ିଯାଇଛି। ଭୋଗରାଇରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଜଳେଶ୍ୱରରେ ଇଏ ଯୋଉ ବ୍ୟାପକ କ୍ଷୟକ୍ଷତି, ବନ୍ୟା ପାଣି ଛାଡ଼ିଯିବା ପରେ ଇଏ ଦୁଃଖ ଦୁର୍ଦ୍ଦଶାର ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି, ଯାହା ଆମେ ଦେଖିପାରୁଛୁ। ତେବେ କ୍ଷୟକ୍ଷତିର ଆକଳନ କରାଗଲାଣି କି ଏବଂ ସ୍ଥାନୀୟ ଲୋକଙ୍କର କଣ ଅଭିଯୋଗ?
ଦେଖନ୍ତୁ, କହିବାକୁ ଗଲେ ଚଳିତ ଥର ଯୋଉ ବନ୍ୟା ଆସିଛି, ୫ ଥର ସୁବର୍ଣ୍ଣରେଖାର ବନ୍ୟା, ଯାହାଫଳରେ କି ଜଳେଶ୍ୱର, ଭୋଗରାଇ, ବସ୍ତା ଅଞ୍ଚଳରେ ବ୍ୟାପକ କ୍ଷତି ହେଇଛି। ଯଦି କହିପାରିବା, ପ୍ରତ୍ୟେକ ବ୍ଲକରେ, ୪ଟି ବ୍ଲକରେ 500 ହେକ୍ଟର ଧାନ ତଳି ନଷ୍ଟ ହେଇଗଲାଣି। ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ଲୋକେ ତଳି ପକେଇଲେ ମଧ୍ୟ ତଳି ନଷ୍ଟ ହେଇଯାଇଛି। ଦେଖିବେ, ମୋ ସହଯୋଗୀ ଚିତ୍ର ଦେଖିବା ପାଇଁ କହିବି, ଇଏ ହଉଛି ଦ୍ୱିତୀୟ ଥରର। ସହିତ ମୋ ସହିତ କିଛି ଅଛନ୍ତି, ଆମେ ସିଧାସଳଖ ମଧ୍ୟ ତାଙ୍କ ପାଖରୁ ଯୋଡ଼ି ହେବା। ଦେଖନ୍ତୁ, ଏ ହଉଛି ଭୋଗରାଇର ବିଭିନ୍ନ ଅଞ୍ଚଳର ଚାଷୀ। ଆମେ ଅଛୁ ବଡମଣ୍ଡଳୀ ଗ୍ରାମରେ, କିଛି ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, କଣ କହିବେ, ଏଇ ଯେ ଧାନ ତଳି କେବେ ପକେଇଥିଲେ, କିଭଳି ଭାବରେ ନଷ୍ଟ ହେଲା?
ଆମେ ତଳି ପକେଇଥିଲୁ ବହୁତ ଦିନ ଆଗରୁ। ଥରେ ତଳି ପକେଇଲା, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସୁବର୍ଣ୍ଣରେଖାର ୫ ଥର ବନ୍ୟାର ଆମ ତଳି ନଷ୍ଟ ହେଇଯାଇଛି।
ତାପରେ ଆମେ ଦ୍ୱିତୀୟ ଥର ତଳି ପକେଇଲୁ, ତା ବି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମର ଚାଷୀର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ଆମକୁ ସରକାରୀ ସହାୟତା ମିଳୁ, ଆମକୁ ଋଣ ଛାଡ଼ କରାଯାଉ। ଆଜି ପର୍ଯ୍ୟନ୍ତ କିଛି କୌଣସି ପ୍ରକାର ସରକାର ରିଲିଫ ଆମକୁ ଦେଇନାହିଁ। ଆମେ ଏବେ ଚଳିବୁ କେମିତି? ବର୍ଷକ ଖାଦ୍ୟ ନଷ୍ଟ ହେଇଯାଇଛି।
ଆପଣ ଶୁଣୁଥିଲେ, ଦେଖନ୍ତୁ କିଭଳି ଭାବରେ ଭାଇ ଜଣକ ଔଷଧ ମାରୁଛନ୍ତି, କାରଣ ଏ ତଳିଟାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ୫ ଥର ବନ୍ୟାରେ ତଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଚାଷୀଙ୍କ ସହିତ ସିଧାସଳଖ କଥା ହେବା। ଭାଇ, କଣ କହିବେ, କେବେ ତଳି ପକେଇଥିଲେ?
ବହୁତ ଆଗରୁ ପକେଇଥିଲେ, ୫ ଥର।
ବନ୍ୟାରେ ଚାଷ ଏମିତିକା ନଷ୍ଟ ହେଇଛି। ଦ୍ୱିତୀୟ ଥର ତଳା ପକେଇ ଏଇ ଧାନ ହେଇଛି। ବର୍ତ୍ତମାନ ଆମର କାଦ ହେଇଯାଇଛି, କିନ୍ତୁ ବିହନ ନାହିଁ। ଏବେ ଗଜା କଲେ ଗଜା ବି ହବନି, ରଥ ପରେ ଗଜା ହୁଏନି। ତେଣୁ ତଳି ଆମେ ପକେଇବୁ, କିନ୍ତୁ ଆମକୁ ସରକାରୀ ସହାୟତା କିଛି ମିଳୁ।
ଶୁଣୁଥିଲେ ଯେ ସମସ୍ତଙ୍କର ଗୋଟେ ଜିନିଷ ଯେ ତଳି ଦିଆଯାଉ, ନଚେତ ସରକାରୀ ସହାୟତା ଦିଆଯାଉ। ଦେଖନ୍ତୁ, ସ୍ପ୍ରେ ମେସିନ ସାହାଯ୍ୟରେ ଜଣେ ଭାଇ ମଧ୍ୟ ସ୍ପ୍ରେ କରୁଛନ୍ତି, କାରଣ ଏ ତଳି ହୁଏତ ବଞ୍ଚି ଯାଇପାରେ କିଛି ଅଂଶଟା, କିନ୍ତୁ ସମ୍ପୂର୍ଣ୍ଣ ବଞ୍ଚିବା କଷ୍ଟ। ଆମେ ମଧ୍ୟ ସେ ଭାଇ ସହିତ ସିଧାସଳଖ ଯୋଡ଼ିବା ପାଇଁ ଚେଷ୍ଟା କରିବୁ। ଭାଇ, କଣ କହିବେ, କାହିଁକି ଆପଣ ଔଷଧ ମାରୁଛନ୍ତି?
ଯଦି ବଞ୍ଚିବା ପାଇଁ ଚାହୁଁ, ଯଦି ବଞ୍ଚିଲା ଗୋଟେ।
କେତେ ଏକର ଜମି ଚାଷ କରିଥିଲେ?
3 ଏକର ଆଜ୍ଞା କରୁଛି।
ଖର୍ଚ୍ଚ କରୁଛନ୍ତି?
ମୁଁ 60-70 ହଜାର ଟଙ୍କା ଖର୍ଚ୍ଚ ହେଇଗଲାନି ଏବେ। ନଙ୍ଗଳ, ବିହନ ଆଉ ଇଏ ଫିଏ ସବୁ 60-70 ମଜୁରୀ ତ ଗଲାନି, 60-70 ହଜାର ଟଙ୍କା ଖର୍ଚ୍ଚ ହେଲାନି। ଆଉ ସରକାରୀ ସହାୟତା କିଛି ମିଳୁ ଆମକୁ, ବିହନ ଦଉ ସରକାର ଟିକେ ଦେନେ ଆମେ ଟିକେ ଉପକୃତ ହେଇପାରୁ।
ଆପଣ ଶୁଣୁଥିଲେ, ସମସ୍ତଙ୍କର ସେଇ ଗୋଟେ ଯେ ଯଦି କିଛି ବିହନ ମିଳିବ ତାହେଲେ ହୁଏତ ସେମାନେ ପୁଣି ଥରେ ଚାଷ କରିପାରିବେ, କାରଣ ସମୟ ନାହିଁ। ବର୍ତ୍ତମାନ ଚାଷ କରିବା ପାଇଁ ଯୋଉ ସମୟ ଆବଶ୍ୟକ ସେ ସମୟ ନାହିଁ। ଆଉ ଦେଖନ୍ତୁ, ଆଉ ଜଣେ ଭାଇ ମଧ୍ୟ ବର୍ତ୍ତମାନ ସେ ଜମି ଆଉ ଥରେ ତଳି ପକେଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କାରଣ ସେ ତଳି ପକେଇବେ, କାରଣ ଯେହେତୁ ସେ ସମ୍ପୂର୍ଣ୍ଣ ତଳି ନଷ୍ଟ ହେଇଗଲାନି। ଦେଖନ୍ତୁ, ସମ୍ପୂର୍ଣ୍ଣ ତଳିଟା କିଭଳି ଭାବରେ ନଷ୍ଟ ହେଇଛି, ୟାକୁ ମାନେ ପୁନର୍ଜୀବନ ଦେବା ଅସମ୍ଭବ, କାରଣ ଏଠାରେ ଯୋଉ ଚାଷ ଉପରେ ପ୍ରାୟ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳ ନିର୍ଭର କରିଥାନ୍ତି। କିନ୍ତୁ ଭୋଗରାଇ ବ୍ଲକରେ ଆନୁମାନିକ 500 ହେକ୍ଟରରୁ ତଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଯାହା କୃଷି ବିଭାଗ ସୂଚନା ଦେଇଛନ୍ତି। ଏବଂ ଦେଖ କିଭଳି ଭାବରେ ଚାଷ କ୍ଷେତ ପ୍ରସ୍ତୁତ କରୁଛନ୍ତି, କାରଣ ସେ ତଳି ଆଉ ଥରେ ପକେଇବେ, କାରଣ ଯେହେତୁ ସେମାନେ ଏଠି ଚାଷ ଉପରେ ନିର୍ଭର କରନ୍ତି, କାରଣ ଭୋଗରାଇରେ ଭାତ ହାଣ୍ଡି କହିଲେ ଧାନ ଚାଷକୁ ହିଁ ବୁଝାଇଥାଏ, କାରଣ ସେଥିପାଇଁ ସେମାନେ ମଧ୍ୟ
ତମାମ ସୂଚନା ପାଇଁ। ଯଦି ବର୍ଷକୁ ଏତେ ଥର ବନ୍ୟା ଦାଉର ଶିକାର ହେବେ ଲୋକେ ଏବଂ ଚାଷ ଜମି ବନ୍ୟା ଜଳରେ ଜଳସେଚିତ ହେବ ଏବଂ ତାପରେ ଦୁର୍ଦ୍ଦଶା ଛାଡ଼ି ଦେଇଯିବ ଯେ ବର୍ଷକର ପରିଶ୍ରମକୁ ଉଜାଡ଼ି ଦେଇଯିବ ସେଇ ଚାଷ ଜମିରେ, ସେଠି ଚାଷୀ ହତାଶ ନିରାଶ ହେବା କିଛି ଅସ୍ୱାଭାବିକ କଥା ନୁହେଁ। କିନ୍ତୁ ପ୍ରଶାସନ କେମିତି ସହଯୋଗର ସାହାଯ୍ୟର ହାତ ବଢ଼ାଉଛି, ଚାଷୀଙ୍କୁ ସାହାଯ୍ୟ କରୁଛି, ତାଙ୍କର ଯେଉଁ କ୍ଷତି ହୋଇଛି କ୍ଷତିପୂରଣ ଦେଉଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ତମାମ ସୂଚନା ପାଇଁ।